ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସଫଳତା, ଭଗବତ ସାକ୍ଷାତକାର ଏବଂ ଏକତ୍ୱର ମାର୍ଗରେ ଆଗେଇବା ପାଇଁ ପୂର୍ବର ସିଦ୍ଧାନ୍ତ ଏବଂ ବଦ୍ଧମୂଳକ ଧାରଣାକୁ ତ୍ୟାଜ୍ୟ କରିବା ଆବଶ୍ୟକ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ବେଲଜିୟମରୁ ମୁଁ ମ୍ୟାଡି ମୋରେ। 2 ସପ୍ତାହ ପୂର୍ବେ ଦୁର୍ଘଟଣାବଶତଃ ମୁଁ ଏକ ଭୁଲ ଚଳନ ନେଇନେଲି। ମୁଁ ତଳେ ପଡ଼ିଗଲି ଏବଂ ଏହାପରେ ମୁଁ ଛିଡ଼ା ହେବା କିମ୍ବା ବସିବା ପାଇଁ ଅସମର୍ଥ ହୋଇପଡ଼ିଲି। ମୁଁ ଅସହ୍ୟ ଯନ୍ତ୍ରଣାକୁ ଅନୁଭବ କରୁଥିଲି। ଡାକ୍ତରୀ ପରୀକ୍ଷା ଦ୍ୱାରା ଶରୀରରେ ଗଭୀର ଆଘାତ ଲାଗିଥିବା କଥା ଜଣାପଡ଼ିଲା। ଏପରିକି ଡାକ୍ତର ମଧ୍ୟ ମୋର ମେରୁହାଡ଼ ଛୁଇଁବାକୁ ସାହସ କଲେ ନାହିଁ। ଅତୀତରେ ପାଞ୍ଚଟି ଅସ୍ତ୍ରୋପଚାର ଦ୍ୱାରା ମୋ ପିଠି ଚାରିଟି ସ୍ତରରେ ସଂଲଗ୍ନ ହୋଇଅଛି। ଯନ୍ତ୍ରଣାରୁ ଉପଶମ ପାଇଁ ଡାକ୍ତର ମୋତେ ଏକ ଇଞ୍ଜେକ୍ସନ ଦେଲେ। ଶ୍ରୀ ଭଗବାନଙ୍କ ସହିତ 74,000 ଦୀକ୍ଷା ଯଜ୍ଞର ଗୋଟିଏ ଦିନ ପୂର୍ବରୁ ଏକ ଏକ୍ସରେ କରାଗଲା। ଏକ୍ସରେର ଫଳାଫଳରେ ଡାକ୍ତରମାନେ ଏହି ସିଦ୍ଧାନ୍ତ ନେଲେ ଯେ ଶେଷଥର ହୋଇଥିବା ଅସ୍ତ୍ରୋପଚାର ସମୟରେ ରୋପଣ କରାଯାଇଥିବା ସାମଗ୍ରୀ ସ୍ଥାନାନ୍ତରିତ ହୋଇ ମେରୁଦଣ୍ଡ ଏବଂ ସ୍ନାୟୁ ଉପରେ ଚାପ ପକାଉଅଛି। ତେଣୁ ଅସ୍ତ୍ରୋପଚାର ପାଇଁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକ ପଡ଼ିଲା। କିନ୍ତୁ କୋଭିଡ ପରିସ୍ଥିତି କାରଣରୁ କୌଣସି ଡାକ୍ତରଖାନାରେ ସ୍ଥାନ ଖାଲି ନଥିଲା ଏବଂ ଅସ୍ତ୍ରୋପଚାର କରୁଥିବା ବିଶେଷଜ୍ଞଙ୍କୁ ମଧ୍ୟ ଖୋଜି ପାଇବା ଅସମ୍ଭବ ଥିଲା। ଏହି ସମୟରେ ମୋତେ ଅନେକ ଗୁଡ଼ିଏ ଯନ୍ତ୍ରଣା ହ୍ରାସକ ଔଷଧ ଖାଇବାକୁ ପଡ଼ିଲା। ମୁଁ ଚିତ୍ ହୋଇ ଶୋଇ ରହିଲି। ଶୌଚାଳୟକୁ ମୋତେ ଟେକି କରି ନିଆଗଲା ଏବଂ ହ୍ୱିଲ୍ ଚେୟାରରେ ବସି ମୁଁ ଚଲାବୁଲା କରୁଥିଲି। ତଥାପି ମୁଁ 74,000 ଦୀକ୍ଷା ଯଜ୍ଞରୁ ବାଦ୍ ପଡ଼ିବାକୁ ଚାହୁଁନଥିଲି। ତେଣୁ ମୁଁ ଶୋଇ ରହିବା ଅବସ୍ଥାରେ ପ୍ରକ୍ରିୟାରେ ଅଂଶଗ୍ରହଣ କଲି। 3 ଦିନ ଧରି ଦିନ ରାତି ସବୁବେଳେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ସହିତ କଥାବାର୍ତ୍ତା କରୁଥିଲି ଏବଂ ଶ୍ରୀମୂର୍ତ୍ତିଙ୍କୁ ମୋର ହୃଦୟରେ ଚାପି ରଖି ଶୋଉଥିଲି। ପ୍ରକୃତରେ ମୁଁ କୌଣସି ଅସ୍ତ୍ରୋପଚାର ଚାହୁଁନଥିଲି। ମୁଁ ଏକ ଚମତ୍କାର ଚାହୁଁଥିଲି। ଯାହା ହେଉ, ଏତେ ଅଧିକା ଯନ୍ତ୍ରଣା ଏବଂ ଭୟ ସତ୍ତ୍ୱେ ବି ମୁଁ ବହୁତ ଶାନ୍ତ ଥିଲି। ଦର୍ଶନ ମୋ ପାଇଁ ବହୁତ ଶକ୍ତିଶାଳୀ ଥିଲା। ପ୍ରକ୍ରିୟା ସମୟରେ ପିଠିରେ ଯେଉଁ ପାର୍ଶ୍ୱରେ ମୋର ସମସ୍ୟା ଥିଲା, ଶରୀରର ସେହି ପାର୍ଶ୍ୱରେ ମୁଣ୍ଡବିନ୍ଧା ହେଲା। ଏହାପରେ ମୁଁ ଶୀଘ୍ର ଶୋଇପଡ଼ିଲି। ଆଶ୍ଚର୍ଯ୍ୟର ବିଷୟ, ମୁଁ ଯେତେବେଳେ ଉଠିଲି, ପିଠିରେ ମୋର ଯନ୍ତ୍ରଣା ବହୁତ କମ୍ ଅନୁଭବ କଲି ଏବଂ କିଛି ଏକ ପରିବର୍ତ୍ତନ ହୋଇଛି ବୋଲି ମୁଁ ଅନୁଭବ କଲି। ପ୍ରକୃତରେ ମୁଁ ବିଶ୍ୱାସ କରିପାରୁନଥିଲି, କିନ୍ତୁ କିଛି ସମୟ ପାଇଁ ମୁଁ ସିଧା ଠିଆ ହେବାକୁ ସମର୍ଥ ହେଲି। ଏହି ସମୟରେ ମୋ ପୁଅ, ଯିଏକି ଜଣେ ଡାକ୍ତର, ଆଗାମୀ ଗୁରୁବାର ଦିନ ମୋର ସିଟି ସ୍କାନ୍ ପାଇଁ ଏକ ସାକ୍ଷାତକାରର ବ୍ୟବସ୍ଥା କରିଥିଲେ। କିନ୍ତୁ ପରବର୍ତ୍ତୀ ଦିନଗୁଡ଼ିକରେ ମୋର ପିଠି ଆସ୍ତେ ଆସ୍ତେ ଭଲ ହେଉଥିବାର ମୁଁ ଅନୁଭବ କଲି। ଭୟ ଦୂରେଇ ଯାଇ ମନରେ ମୋର ଆନନ୍ଦ ଆସିଲା, କିନ୍ତୁ ପ୍ରକାଶ କରିବାକୁ ଏପର୍ଯ୍ୟନ୍ତ ମୁଁ ସାହସ ପାଉନଥିଲି। ଶେଷରେ ସିଟି ସ୍କାନ୍ ହେଲା। ସିଟି ସ୍କାନ୍ର ଫଳାଫଳ ଜାଣିବା ପାଇଁ ମୁଁ ନ୍ୟୁରୋ ସର୍ଜନଙ୍କ ପାଖକୁ ଆଜି ସକାଳେ ଯାଇଥିଲି। ସେଠାରେ ଏକ ଚମତ୍କାର ହେଲା। ଡାକ୍ତର ସିଟି ସ୍କାନ୍ର ଫଳାଫଳକୁ ବାରମ୍ବାର ଅନୁଧ୍ୟାନ କରି ଦର୍ଶନର ପୂର୍ବଦିନ ହୋଇଥିବା ଏକ୍ସରେର ଫଳାଫଳ ସହିତ ତୁଳନା କରୁଥିଲେ। ସେ ବୁଝିପାରିଲେ ନାହିଁ ଯେ ପୂର୍ବରୁ ଅସ୍ତ୍ରୋପଚାର ସମୟରେ ରୋପଣ ହୋଇଥିବା ସାମଗ୍ରୀ ଯଥାସ୍ଥାନକୁ ଘୁଞ୍ଚିଯାଇ କିପରି ଠିକ୍ କାମ କରୁଅଛି। ସେ ଆହୁରି ମଧ୍ୟ କହିଲେ, ଏବେ ଅସ୍ତ୍ରୋପଚାରର ଆବଶ୍ୟକତା ଆଉ ନାହିଁ ଏବଂ ଏହି ଯନ୍ତ୍ରଣା ମଧ୍ୟ ଧୀରେ ଧୀରେ କମିଯିବ। ମୋର ଯନ୍ତ୍ରଣା କମ୍ ହୋଇଯିବା ବିଷୟରେ ଗତ ସପ୍ତାହରେ ମୁଁ ଏଡୱିନଙ୍କୁ କହିଥିଲି। ଏଡୱିନ୍ ହସି କହିଲେ, ବୋଧହୁଏ ଭଗବାନ ତମ ପିଠି ସିଲାଇ କରି ସବୁକିଛି ଠିକ୍ କରିଦେଇଛନ୍ତି। ସେତେବେଳେ ପର୍ଯ୍ୟନ୍ତ ମୁଁ ଏହାକୁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ନ୍ୟୁରୋ ସର୍ଜନଙ୍କ ସହିତ କଥା ହେବା ପରେ ମୁଁ ଏହାକୁ ବିଶ୍ୱାସ କରିପାରୁଛି। ମୋ ସହିତ ଘଟିଥିବା ଏହି ଚମତ୍କାର ସମସ୍ତେ ଜାଣନ୍ତୁ ବୋଲି ମୁଁ ଚାହେଁ ଏବଂ ସର୍ବଶ୍ରେଷ୍ଠ ନ୍ୟୁରୋ ସର୍ଜନ ଶ୍ରୀ ପରମଜ୍ୟୋତିଙ୍କୁ ମୋର ଅନେକ ଅନେକ ଆନ୍ତରିକ କୃତଜ୍ଞତା। ଚମତ୍କାର ପ୍ରକୃତରେ ବିଦ୍ୟମାନ ରହିଅଛି।